ପୁରୀରେ ଆରମ୍ଭ ହୋଇଛି ବାୟଫ୍ ବା ବ୍ରିଙ୍ଗ ୟୋର ଓନ୍ ଫିଲ୍ମ ଫେଷ୍ଟିଭାଲ ଉତ୍ସବ। ସ୍ଥାନୀୟ ବେଳାଭୂମିର ପିଙ୍କ ହାଉସ୍ ପରିସରରେ ଆୟୋଜିତ ହୋଇଥିବା ଚଳଚ୍ଚିତ୍ର ଉତ୍ସବରେ ଦେଶ ବିଦେଶର 60ଟି ଚଳଚ୍ଚିତ୍ର ଭାଗ ନେଇଛନ୍ତି। ଯେକୌଣସି ଭାଷା, ଅବଧି ଏବଂ ଫର୍ମାଟ୍ର ଚଳଚ୍ଚିତ୍ର ଏଠାରେ ପ୍ରଦର୍ଶିତ କରିବାର ସ୍ୱାଧୀନତା ରହିଛି। ଚଳିତ ବର୍ଷ 21 ବର୍ଷରେ ପଦାର୍ପଣ କରିଛି ବାୟଫ୍।
ଉଦଘାଟିତ ହୋଇଛି ବ୍ରିଙ୍ଗ ୟୋର ଓନ୍ ଫିଲ୍ମ ଫେଷ୍ଟିଭାଲ ବା ବାୟଫ୍। ପୁରୀ ଚକ୍ରତୀର୍ଥ ରୋଡ ପିଙ୍କ ହାଉସ୍ଠାରେ 21ତମ ବାୟଫ୍ ଫିଲ୍ମ ଫେଷ୍ଟିଭାଲକୁ ଇରାନରୁ ଆସିଥିବା ନାଜାନିନ୍, ଫେଷ୍ଟିଭାଲ ମୁଖ୍ୟ ସୁଶାନ୍ତ ମିଶ୍ର, କପିଳାସ ଭୂୟାଁ ଓ ତରଙ୍ଗ ପ୍ଲସ୍ ଏବଂ ଓଟିଭି ଡିଜିଟାଲ ଗ୍ରୁପର ମୁଖ୍ୟ ଲିତିଶା ମଙ୍ଗତ ପଣ୍ଡା ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ପ୍ରାରମ୍ଭରେ ଜାତୀୟ ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଆଶୁତୋଷ ପଟ୍ଟନାୟକଙ୍କ ଫିଲ୍ମ ଜାଗା ଆଖଡ଼ା ପ୍ରଦର୍ଶିତ ହୋଇଥିଲା। ଏହି ଫିଲ୍ମରେ ପୁରୀର ଅଦ୍ୱିତୀୟ ଜାଗା ଆଖଡ଼ା ସଂସ୍କୃତିକୁ ବର୍ଣ୍ଣନା କରାଯାଇଥିବା ବେଳେ ଉପସ୍ଥିତ ଦର୍ଶକ ଫିଲ୍ମକୁ ବେଶ୍ ପ୍ରଶଂସା କରିଛନ୍ତି। ଏହାପରେ ସେଫ୍ କିଡୱାଇଙ୍କ 5ଟି ହିଟ୍ ଚଳଚ୍ଚିତ୍ର ଦିଲ୍ଲୀ ଏନ୍ସିଆର୍ ଫୋକ୍ଲୋର, ତାକତ କି ଫୋକ୍ଲୋର, ପାୱାର ଫର୍ ଅଲ୍, ସାଙ୍କି ଦରୋଗା ଓ ହିଟ୍ ପ୍ରଦର୍ଶନ କରାଯାଇଥିଲା।
You know that this has been a non-competitive, where no hierarchy, no jury, no selection. This has been a very open kind of film festival which is happening, and we have maintained those principles till now, which is the 21st year. Although it has a scope to widen itself to becoming more accommodative, more into the areas of competitive in nature.
Being associated with Tarang Plus and with BIOFF now, we couldn't find a better opportunity to encourage everybody in Odisha and out of Odisha to bring their culture to the forefront and tell the stories from their own communities.
ଏହି ଉତ୍ସବରେ ଦେଶ ତଥା ଦେଶ ବାହାରୁ 300ରୁ ଅଧିକ ଫିଲ୍ମ ନିର୍ମାତା ଏବଂ ସଦସ୍ୟ ଅଂଶଗ୍ରହଣ କରିଛନ୍ତି। ସେହିଭଳି ଏହି କାର୍ଯ୍ୟକ୍ରମରେ ଫିଲ୍ମ ପ୍ରଦର୍ଶିତ କରିବା ପାଇଁ କୌଣସି ପ୍ରତିବନ୍ଧକ ନଥାଏ। ଏହା ହିଁ ହେଉଛି ଏହାର ବିଶେଷତ୍ୱ। ଯେକୌଣସି ଫିଲ୍ମ ନିର୍ମାତା ଚାହିଁଲେ ଏଥିରେ ନିଜର ଫିଲ୍ମ ପ୍ରଦର୍ଶନ କରିପାରିବେ। ଏହି ଚଳଚ୍ଚିତ୍ର ମହୋତ୍ସବରେ କୌଣସି ମନୋନୟନ, ଜୁରି କିମ୍ବା ପୁରସ୍କାର ପ୍ରଦାନ କରାଯାଇ ନାହିଁ। ଉଭୟ ଅଭିଜ୍ଞ ଯୁବ ଫିଲ୍ମ ନିର୍ମାତା, ପ୍ରଯୋଜକଙ୍କ ସମାହାର ଏହି ବାୟଫ୍ ଉତ୍ସବରେ ଦେଖିବାକୁ ମିଳିଥାଏ।
ଆଶୁତୋଷ ପଟ୍ଟନାୟକ ପୁରୀ ଜାଗାଘର ଉପରେ ତାଙ୍କର ଫିଲ୍ମ ଆମେ ଇନାଗୁରାଲ ଫିଲ୍ମ ହିସାବରେ ଦେଖେଇବା ଏବଂ Ashutosh has won national award for his previous film on Sahijat. ତେଣୁ ମୁଁ ଭାବୁଛି ଏଥର ଫିଲ୍ମ ଫେଷ୍ଟିଭାଲ ବହୁତ ଭଲ ହେବ ଏବଂ ଆପଣମାନେ ନିୟମିତ ଭାବେ କଭରେଜ ଦେଲେ ଆମେ ବହୁତ ଖୁସି ହେବୁ।
ଦେଖୁଛୁ ସମସ୍ତେ ନୂଆ ଫିଲ୍ମ ମେକର ମାନେ ବି ଆସିଛନ୍ତି ଆଉ ଆମେ ବି ସେଥିରେ ପାର୍ଟିସିପେଟ୍ କରୁଛୁ। ଯେହେତୁ ଆଗୁଆ ବି ଆମେ କଲେଜ ସ୍ତରରୁ ଆସିଥିଲୁ ଏଠିକି, ଏବେ ଆଜ୍ ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର ହିସାବରୁ ଏଠି ଜଏନ୍ କରୁଛୁ। ତ ଚାହୁଁଛୁ ଅନ୍ୟମାନେ ବି ମଧ୍ୟ ଯୋଗ ଦିଅନ୍ତୁ। 21ରୁ ଆମର 24 ଯାଏଁ ଅଛି ଫେଷ୍ଟିଭାଲଟା। ତ ଯେତିକି ଫିଲ୍ମ ମେକର ଏଠି ଆସିବେ ସେତିକି ଆମ ପୁରୀ ଲୋକ ସଂସ୍କୃତି ହଉ, ଲୋକକଳା ହଉ, ତାହାର ମଧ୍ୟ ସମସ୍ତଙ୍କ ସହିତ ଗୋଟେ ଡିସ୍କସନ୍ ହେଇପାରିବ ଆଉ ଆଗକୁ ବଢ଼ିପାରିବ ଆମର ଏଇ କଳା ପରମ୍ପରା।
ଚଳଚ୍ଚିତ୍ର ପ୍ରେମୀଙ୍କ ସହଯୋଗ ଏବଂ ଭଲ ପାଇବା ଯୋଗୁଁ 21 ବର୍ଷରେ ପଦାର୍ପଣ କରିଛି ବାୟଫ୍। ତେବେ ଫେଷ୍ଟିଭାଲ ଆଉ 4 ଦିନ ଧରି ଚାଲିବାକୁ ଥିବା ବେଳେ ଏଥିରେ ଆହୁରି ଅନେକ ନୂଆ ଫିଲ୍ମ ସ୍ଥାନ ପାଇବ ବୋଲି ଆୟୋଜକ ଆଶା ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।